ନାଇଁ, ଏପର୍ଯ୍ୟନ୍ତ ଆମେ ତ ସେଇଟା ଚେକ୍ କରିନୁ। ଆମର ଏବେ ସାଇଣ୍ଟିଫିକ୍ ଅଫିସର ଆସିବେ, ଆସିଲା ପରେ ଆମର ଇଓ ଯାଇକରି ସେଇଠି ଭେରିଫାଏ କରିବେ, ତାର ଫ୍ୟାମିଲି ମେମ୍ବର ପ୍ରେଜେନ୍ସରେ ସେଇଟା ଚେକ୍ କରିବେ କ'ଣ ସେଠି ଅଛି। ଆଉ ଏଇଟା ତ କାଲି ରାତିରେ ରିପୋର୍ଟ ହେଇଛି, ରାତି 11ଟା 12ଟାରେ ରିପୋର୍ଟ ହେଇଛି। ଆଜି ଆମର ସେଇଟା ଇନକ୍ୱେଷ୍ଟ ହେବ, ପୋଷ୍ଟମର୍ଟମ ରିପୋର୍ଟ, ପୋଷ୍ଟମର୍ଟମ ହେବ।
ଆମେ କମିଶନରେଟ୍ ପୋଲିସ ଯେହେତୁ ଜେରା କରିଥିଲା, ଡାକିଥିଲା ସନ୍ତୋଷ ପାତ୍ରଙ୍କୁ, ଆପଣ ଜଣାଇ ସାରିଛନ୍ତି କି କମିଶନରେଟ୍ ପୋଲିସକୁ ଖବର ଦେଇଛନ୍ତି?
ନାଇଁ, ଆମେ ଏପର୍ଯ୍ୟନ୍ତ ସେଇଟା କଣ୍ଟାକ୍ଟ କରିନୁ। କାଲି କିନ୍ତୁ ତା ବାପା କହୁଥିଲା ଯେ ମୋର ପୁଅ ସେଇଠି ଥିଲା, ଭୁବନେଶ୍ୱରରେ ଥିଲା, ଆଉ ସେଇଠି ଗୋଟେ ଝିଅକୁ ଭଲ ପାଉଥିଲା, ସେ ଝିଅ ସେଇଠି ସୁଇସାଇଡ଼୍ କରିଦେଇଛି, ଆଉ ଇଏ ଆସିକି 15 ଦିନ ହେଲା ଏଠି ତା ପାଖେ ବାପା ପାଖରେ ରହୁଥିଲା। ସେ କହୁଥିଲା ଝିଅଟା ଗୋଟେ ଝିଅଟେ ମୁଁ ଭଲ ପାଉଥିଲି, ସେ ଝିଅ ସୁଇସାଇଡ଼୍ କରିଛି, ଆଉ ମୁଁ ହେଲେ କାହିଁକି ବଞ୍ଚିବି, ମୁଁ ବି ସୁଇସାଇଡ଼୍ କରିବି ବୋଲିକି ଏଠି ତା ବାପା କହୁଥିଲା। ଆଉ 2-3 ଥର ବି ଆଟେମ୍ପ୍ଟ ନେଇଛି ସେ ସୁଇସାଇଡ଼୍ କରିଦେବା ପାଇଁ, ତାର ବାପା ମା ବି ଜାଣିଛନ୍ତି ସେଇଟା। ଆଉ ସେ ଝିଅ କି କେଉଁ ଝିଅ ଏଇଟା ଜଣାପଡ଼ୁନି ଏପର୍ଯ୍ୟନ୍ତ, ଆମେ ଭେରିଫାଏ କରୁଛୁ କେଉଁ ଝିଅ ସେଇଟା କ'ଣ ହେଇଥିଲା।
ସେ ସ୍ପଟରୁ ଯେଉଁ ଯାଇଥିଲେ କାଲି ରାତିରେ ଡେଡ୍ ବଡି ଆଣିକି ଆରଜିଏଚ୍କୁ ପଠାଇଥିଲା, ସୁଇସାଇଡାଲ ନୋଟ୍ ବା ଏମିତି କିଛି ମିଳୁଛି କି ତାଙ୍କ ରୁମ୍ରୁ, ଯେଉଁ ବେଡରୁମ୍ ସେ ସୁଇସାଇଡ୍ କରିଛନ୍ତି ସନ୍ତୋଷ?
ନାଇଁ, ସେ ରୁମ୍କୁ ଆମେ ସିଲ୍ କରି ରଖିଛୁ, ସେ ରୁମ୍କୁ ସିଲ୍ କରି ରଖିଛୁ। ଏବେ ସାଇଣ୍ଟିଫିକ୍ ଅଫିସର ଡାକିଛୁ ଆମେ, ସାଇଣ୍ଟିଫିକ୍ ଆସିଲା ପରେ ଆମେ ଯାଇକି ସେଇଟା ଚେକ୍ କରିବୁ ଏବେ ସେ ରୁମ୍ ଭିତରେ କ'ଣ ଅଛି କି ନାହିଁ।